ସମାଜସେବୀ ସୌମ୍ୟ ସେ ଜୀବନ ମରଣର ସୂତାକ୍ଷରେ ଝୁଲୁଛନ୍ତି। ଅର୍ଥ ସାଜୁଛି ବାଧକ। ମେଡିକାଲ ବେଡ୍ରେ ପଡ଼ି ରହି ପ୍ରତି ମୁହୂର୍ତ୍ତରେ ବଞ୍ଚିବାକୁ ସେ ସଂଘର୍ଷ କରୁଥିବା ବେଳେ ତାଙ୍କ ଜୀବନ ବଞ୍ଚାଇବା ପାଇଁ ଆକୁଳ ନିବେଦନ କରିଛନ୍ତି ସ୍ତ୍ରୀ ଓ ମା। ଦରକାର ପାଖାପାଖି 1 କୋଟି 30 ଲକ୍ଷ ଟଙ୍କା। ଗୋଟିଏ ମଧ୍ୟବିତ୍ତ ପରିବାର ଏତେ ଟଙ୍କା କେମିତି ବା ଯୋଗାଡ଼ କରିବେ? ସେଥିଲାଗି ଚୌଦ୍ୱାର କିଛି ସମାଜସେବୀ ଅନୁଷ୍ଠାନ ମିଳିତ ଉଦ୍ୟମରେ ଦୀର୍ଘ 3 ଦିନ ଚୌଦ୍ୱାର ଅଞ୍ଚଳର ଘର ଘର ବୁଲି ମେଡିକାଲ ବେଡ୍ରେ ସଂଘର୍ଷ କରୁଥିବା ସମାଜସେବୀ ସୌମ୍ୟଙ୍କ ପାଇଁ ସହାୟତାର ଅର୍ଥ ଭିକ୍ଷା କରୁଛନ୍ତି। ବିଭିନ୍ନ ଅଞ୍ଚଳରୁ ସମାଜସେବୀ ଅନୁଷ୍ଠାନ, ସାଙ୍ଗସାଥୀଙ୍କଠାରୁ ଆରମ୍ଭ କରି ବନ୍ଧୁବାନ୍ଧବ, ଅଞ୍ଚଳବାସୀ, ପଡ଼ୋଶୀ ପ୍ରାୟ ସମସ୍ତେ ସାହାଯ୍ୟର ହାତ ବଢ଼ାଇ ସାରିଲେଣି। ତାଙ୍କର ଚିକିତ୍ସା ପାଇଁ ସମସ୍ତେ ତାଙ୍କୁ ସାହାଯ୍ୟର ହାତ ବଢ଼ାଇବା ପାଇଁ ଅନୁରୋଧ କରି ଲୋକଙ୍କୁ ଜଣାଉଛନ୍ତି। ଲୋକମାନେ ମଧ୍ୟ ଲକଡାଉନ ସଟଡାଉନକୁ ସାମ୍ନା କରୁଛନ୍ତି, ହେଲେ ମଧ୍ୟ କିଛି କିଛି ସାହାଯ୍ୟରେ ହାତ ବଢ଼ାଉଛନ୍ତି। ତେବେ ଏହି ମହତ କାର୍ଯ୍ୟରେ ଚୌଦ୍ୱାର ଅଞ୍ଚଳର ୟୁଥ୍ ଫର୍ ସେବାର ସଭାପତି ଶାରଦା ରଞ୍ଜନ ପରିଜା, ସଞ୍ଜୟ ବେହେରା, ଅନିଲ ସାହୁ ପ୍ରମୁଖ ସମାଜସେବୀ ଅନୁଷ୍ଠାନ ଯୋଗ ଦେଇଥିଲେ। ତାଙ୍କ ସାହାଯ୍ୟର ହାତ ବଢ଼ାଇବା ପାଇଁ ତାଙ୍କ ପତ୍ନୀଙ୍କ ଆକାଉଣ୍ଟକୁ ପଠାଇ ପାରିବେ। ନାମ ହେଉଛି ଅମୃତା କାନୁନଗୋ। ଆକାଉଣ୍ଟ ନମ୍ବର 10130150461 3, IFC code IFSC IFIC0001013ରେ ପଠାଇ ପାରିବେ ଏବଂ ଫୋନ୍ପେ ବା ଗୁଗୁଲ୍ ପେ ନମ୍ବର ହେଉଛି 8249501612ରେ ପଠାଇ ପାରିବେ ବୋଲି ଅନୁରୋଧ କରିଛନ୍ତି ସମାଜସେବୀ।
ଆପଣ ପରିଚୟ ଟିକେ।
ମୁଁ ନିହାରଞ୍ଜନ ଦାସ, ୟୁଥ୍ ଫର୍ ସେବାର ଗୋଟେ ସଭା ଏକ୍ଜିକ୍ୟୁଟିଭ୍ ମେମ୍ବର ଭଳିଆ କାମ କରୁଛି।
ଯେମିତି କ'ଣ ଦରକାର ପଡ଼ୁଛି, ଆପଣ ଘର ଘର ବୁଲି ପଇସା କଲେକ୍ସନ୍ କରୁଛନ୍ତି?
ଆମର ୟୁଥ୍ ଫର୍ ସେବାର ଜଣେ ଭାଇ କଲୋନୀରେ 8 ନମ୍ବରରେ ରହୁଛନ୍ତି। ସେ ହେଉଛନ୍ତି ସୌମ୍ୟରଞ୍ଜନ ବେଉରିଆ। ସିଏ ତାଙ୍କ ଘରେ ସମସ୍ତେ କୋଭିଡ଼ରେ ଆଫେକ୍ଟେଡ଼ ହେଇଥିଲେ। ଆସ୍ତେ ଆସ୍ତେ ସମସ୍ତେ ଭଲ ହେଇଗଲେଣି, ବଟ୍ ସିଏ ଅବିକା ପୁରା ସିରିୟସ୍ କଣ୍ଡିସନରେ ଅବିକା ପଡ଼ିଛନ୍ତି, ଚେନ୍ନାଇ ଲିଫ୍ଟିଂ ହେଇଛନ୍ତି। ସିଏ ଯେତେବେଳେ ଭୁବନେଶ୍ୱରରେ ଏଇଠି ପାଖାପାଖି ମାସେ ଖଣ୍ଡେ ସମ୍ ଅଲ୍ଟିମେଟ୍ରେ ପଡ଼ିଥିଲେ, ସେଥିରେ 37 ଲାକ୍ସ ଅଲରେଡ଼ି ତାଙ୍କ ପରିବାର ତରଫରୁ ଖର୍ଚ୍ଚ କରିସାରିଛନ୍ତି, ଆଉ ଯେଉଁଟାକି ତାଙ୍କ ପାଇଁ ବହୁତ ବଡ଼ କଥା। ଆଉ ଅବିକା ସେ ଯେଉଁ ଚେନ୍ନାଇ ଲିଫ୍ଟିଂ ହେଇଛନ୍ତି, ଚେନ୍ନାଇରେ ତାଙ୍କର ଲଙ୍ଗସଟା ଟ୍ରାନ୍ସପ୍ଲାଣ୍ଟ ହେଇପାରେ, ଆଉ ସେଥିପାଇଁ ପାଖାପାଖି 1.5 କୋଟି ଟଙ୍କାର ଆବଶ୍ୟକତା ରହିଛି। ଆଉ ସେଥିପାଇଁ ଆମେ ଯେତେ ସବୁ ଏଇଠି ଅଲଗା ଆମ ୟୁଥ୍ ଫର୍ ସେବା ଆଉ କ୍ୟାଚ୍ ଚାରିଟେବୁଲ୍ ଟ୍ରଷ୍ଟ ଅଲଗା ଆଉ ଆମର ଅଲଗା ମାନସ ଭାଇ, ଆମର ସମସ୍ତେ ମିଶିକି ଆମେ ଗୋଟେ ସୌମ୍ୟ ଭାଇଙ୍କ ପାଇଁ ଘର ଘର ବୁଲିକି କିଛି କଲେକ୍ସନ୍ କରୁଛୁ। ଲୋକମାନଙ୍କର ସାହାଯ୍ୟରେ ଯେତିକି ସାହାଯ୍ୟ ତାଙ୍କ ସକ୍ଷମ ହିସାବରେ ଦେଉଛନ୍ତି, ଯେଉଁଟାକି ଆମେ ସୌମ୍ୟ ଭାଇଙ୍କ ଘରେ ନେଇକି ଦେବୁ, ଯେଉଁଟାକି ତାଙ୍କର କାମରେ ଆସିପାରିବ। ଆଉ ଭଗବାନ କରନ୍ତୁ ତାକୁ ଜଲ୍ଦି ଭଲ କରିଦିଅନ୍ତୁ, ଆଉ ସେ ଭଲ ହେଇକି ପୁଣି ଆମ ଚୌଦ୍ୱାରକୁ ଫେରି ଆସନ୍ତୁ ଆଉ ତାଙ୍କ ଫ୍ୟାମିଲିକି ଫେରି ଆସନ୍ତୁ। ତାଙ୍କର ଗୋଟେ 1.5 ବର୍ଷର ଛୁଆ ଗୋଟେ ଅଛି। ତାଙ୍କ ସ୍ତ୍ରୀ ବିକଳ ହେଇକି ସମସ୍ତେ ମାନେ ତାଙ୍କ ଘରେ ବହୁତ ମାନେ ଭାଙ୍ଗି ପଡ଼ିଛନ୍ତି। ଆଉ ଏ ସମୟରେ ଆମେ ତାଙ୍କୁ ସହଯୋଗର ହାତ ବଢ଼ାଇବା ପାଇଁ ଆଗକୁ ଆସିଛୁ। ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ କରୁଛି କି ସମସ୍ତେ ଯଦି ମିଶି ଆମେ ଯଦି ତାଙ୍କ ପାଇଁ ଆମେ କିଛି କରିପାରିବା, କିଛି କିଛି ସାହାଯ୍ୟ ବି କରିପାରିବା, ତାହେଲେ ସେ ଭାଇଙ୍କର ଗୋଟେ ଟ୍ରିଟମେଣ୍ଟରେ କାମରେ ଆସିବ। ଆଉ ଅନୁରୋଧ କରୁଛି, କିଛି ନହେଲେ ବି ଆପଣ ଯଦି ଗୋଟେ ବିନ୍ଦୁ ବିନ୍ଦୁରେ ଯଦି ସାହାଯ୍ୟ କରିବ, ତାହେଲେ ଗୋଟେ ସିନ୍ଧୁ ଭଳିଆ, ଗୋଟେ ସାଗର ଭଳିଆ ଗୋଟେ ତାଙ୍କ ହେଲ୍ପରେ ଲାଗିବ। ତେଣୁକରି ବହୁତ ଅନୁରୋଧ କରୁଛି, ଆପଣମାନେ ସମସ୍ତେ ପ୍ଲିଜ୍ ତାଙ୍କୁ ଟିକେ ହେଲ୍ପ କରନ୍ତୁ, ସାହାଯ୍ୟ କରନ୍ତୁ, ଆଉ ଯେଉଁଟାକି ତାଙ୍କର ଗୋଟେ ଟ୍ରିଟମେଣ୍ଟରେ ଖର୍ଚ୍ଚରେ ଲାଗୁ।
ପରିଚୟ ଟିକେ।
ମୋ ନାଁ ହେଉଛି ଉମାଚରଣ ସାହୁ, ୟୁଥ୍ ଫର୍ ସେବାର ଜଣେ ବରିଷ୍ଠ ସଦସ୍ୟ। ଆଉ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଅନୁରୋଧ କରୁଛି, ଆମର ଯେଉଁ ସୌମ୍ୟରଞ୍ଜନ ବେଉରାଙ୍କ ପାଇଁ ତାଙ୍କର ଏଠି ଅଛି ଫୋନ୍ପେ ନମ୍ବର 8249501612 ନମ୍ବରକୁ ଆପଣ ଦୟାକରି ସେଠି ଯେତିକି ସାହାଯ୍ୟ ଦେଇପାରିବେ, ଆପଣଙ୍କ ଦ୍ୱାରା ଯେତିକି ବି ହେଇପାରିବ, ଆପଣ ସେଇଠିକି ସେଣ୍ଡ କରିପାରିବେ, ପଠାଇ ପାରିବେ। ଆଉ ଗୋଟେ ଆମ ଓଡ଼ିଶାରେ ଆମେ ବହୁତ ଲୋକ ଅଛୁ, 4 କୋଟି ମିନିମମ୍ ଅଛୁ। ତା ଦେହରୁ ଯଦି ଜଣେ ବି ଟଙ୍କା ଟଙ୍କାଟେ ଦେଲା, ଆମେ 4 କୋଟି ହେଉଛୁ। ଆପଣ ଯେତେ ବି ସହାୟତା ଆପଣଙ୍କ ପାଇଁ ଏଇ ଛୋଟ ସହାୟତା କରିପାରନ୍ତି ଆଉ ଗୋଟେ ଜୀବନ ବଞ୍ଚାନ୍ତି।
ଚୌଦ୍ୱାରରୁ କୁନା ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।